ବିହାର ନିର୍ବାଚନ ନେଇ ବୁଥ ବାହୁଡ଼ା ମତର ବଡ଼ ସଂକେତ। ମହାମେଣ୍ଟ ସରକାର ଗଢ଼ିବା ନେଇ ଏକାଧିକ ସଂସ୍ଥାର ପୂର୍ବାନୁମାନ। ଇଣ୍ଡିଆ ଟୁଡେ କହିଲା, ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ପ୍ରଥମ ପସନ୍ଦ। ମଙ୍ଗଳବାର ଫଳାଫଳକୁ ଅପେକ୍ଷା। କମୁଛି ତାପମାତ୍ରା, ବଢୁଛି ଥଣ୍ଡା। ରାଜ୍ୟର 11 ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁରରେ 9.6 ଡିଗ୍ରୀ। କଟକ ଓ ଭୁବନେଶ୍ୱରରେ ତାପମାତ୍ରା ବି କମିଲା। ଲାଲଗଡ଼ରେ ଭୟ ଆତଙ୍କର ବାତାବରଣ। ରାତି ହେଲେ ବଦଳି ଯାଉଛି ଗାଁ ଗଣ୍ଡାର ଚିତ୍ର। ନିଜର ସୁରକ୍ଷା ପାଇଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜଗୁଛନ୍ତି ଗାଁ ଲୋକେ। ଯୋଡ଼ା ଆମ୍ବ ପଞ୍ଚାୟତରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଆମେରିକାର ନୂଆ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍। ପେନ୍ସିଲଭାନିଆରେ ବିଜୟ ପରେ ଟପିଲେ ମ୍ୟାଜିକ୍ ନମ୍ବର। କହିଲେ, ରେଡ୍ ବ୍ଲୁ ନୁହେଁ, ସଂଯୁକ୍ତ ଆମେରିକା ତିଆରି କରିବେ। ଭାଙ୍ଗିବା ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଏବଂ ପ୍ରଥମ କୃଷ୍ଣକାୟ ମହିଳା କମଲା ହ୍ୟାରିସ୍ ହେବେ ଉପରାଷ୍ଟ୍ରପତି। ମାଙ୍କୁ ଦେଲେ ସବୁ ଶ୍ରେୟ। କହିଲେ, ମା କେବେ ବି ଭାବିନଥିଲେ ଏଭଳି ମୁହୂର୍ତ୍ତ ଆସିବ। ତାମିଲନାଡୁର ପୈତୃକ ଗାଁରେ ଖୁସିର ମାହୋଲ।